ଆପଣ ବିଭିନ୍ନ ପ୍ରକାରର ଖେଳର ନାଁ ଶୁଣିଥିବେ ଦର୍ଶକ ବନ୍ଧୁ। ତେବେ କାଦୁଅ ଫିଙ୍ଗା, ଟମାଟୋ ଫିଙ୍ଗା, ଷଣ୍ଢ ଲଢ଼େଇ, ମାଛ ଧରିବା ଭଳି ଖେଳ ଦେଶର ବିଭିନ୍ନ ପ୍ରାନ୍ତରେ ଲୋକପ୍ରିୟତା ହାସଲ କରିଛି। ହେଲେ ଆଜି ଆମେ ଆପଣଙ୍କୁ ଏମିତି ଏକ ଖେଳ ଦେଖାଇବୁ ଯାହା ଆପଣଙ୍କୁ ଚକିତ କରିଦେବ। ଖେଳର ନାଁ ଅଗ୍ନି ଖେଳ। ଭଲ କରି ଦେଖନ୍ତୁ ଏହି ଭିଜୁଆଲକୁ। ଲୋକେ ପରସ୍ପର ଉପରକୁ ଅଗ୍ନିର ହୁଳା ଫିଙ୍ଗୁଛନ୍ତି। ଖେଳ ଆଗରୁ ପ୍ରତିଯୋଗୀ ସମସ୍ତେ ନିଜ ନିଜ ହାତରେ ଅଗ୍ନି ଗୁଳା ଧରିଛନ୍ତି। ଆଉ ଏହାପରେ ମନ୍ଦିରର ପୂଜକ ସିଗ୍ନାଲ ଦେବା ପରେ ଆରମ୍ଭ ହେଉଛି ଫିଙ୍ଗା ଫିଙ୍ଗି। ଶହ ଶହ ସଂଖ୍ୟାରେ ଲୋକ ଏହି ଖେଳରେ ଭାଗ ନେଇ ପରସ୍ପର ଉପରକୁ ନିଆଁ ଫିଙ୍ଗୁଛନ୍ତି। ଏ ଦୃଶ୍ୟ ହେଉଛି କର୍ଣ୍ଣାଟକର ମାଙ୍ଗାଲୋରର ଦୃଶ୍ୟ। ତେବେ କାଟିଲ ଟାଉନରେ ଥିବା ଦୁର୍ଗା ପରମେଶ୍ୱରୀ ମନ୍ଦିରରେ ଏହି ଖେଳ ଅନୁଷ୍ଠିତ ହୋଇଯାଇଛି। ନିଆଁ ଖେଳ ପରେ ମାଙ୍କର ଏକ ଶୋଭାଯାତ୍ରା ବାହାରିଥିଲା। ପ୍ରତିବର୍ଷ ଏପ୍ରିଲ ମାସରେ ଏହି ପର୍ବ ଅନୁଷ୍ଠିତ ହୋଇଥାଏ। ଆଉ ଏହାକୁ ସମସ୍ତେ ଆଡମ୍ବର ସହକାରେ ପାଳନ କରିଥାନ୍ତି। ଆଉ ଗତ 8 ବର୍ଷ ହେଲା ଏହି ଖେଳ ଅନୁଷ୍ଠିତ ହୋଇଆସୁଛି। ଜଣେ ଲୋକ ଥରକେ 5ଟି ନିଆଁ ହୁଳା ଫିଙ୍ଗି ପାରିବେ। ଆଉ ଯିଏ ଅଧିକ ଲୋକଙ୍କ ଉପରେ ନିଆଁ ଫିଙ୍ଗିବାରେ ସକ୍ଷମ ହେବେ, ସେ ହିଁ ବିଜୟୀ ହେବେ।